Welcome back to my channel Simple Creativity by Lima. ତ ଆଜିର ଭିଡ଼ିଓଟି ମୁଁ ଓଡ଼ିଆରେ ଷ୍ଟାର୍ଟ କରୁଛି। ଆଣ୍ଡ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମୟୂରଭଞ୍ଜର ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍ଟେ ଅଛି, ସେଇଠିକୁ ଆପଣମାନଙ୍କୁ ନେଇକି ଯିବି। ଆଉ ଆପଣ ଏବେ ଯେଉଁ ଜାଗା ଦେଖିପାରୁଛନ୍ତି, ଏଇଟା ହେଉଛି ବାରିପଦାର ମୁର୍ଗାବାଡ଼ି ଗଲେଇ। ତ ଏଇଠୁ ଆମେ ପୁରା ସିଧା ଯିବୁ। ତ ଚାଲନ୍ତୁ, ଗଲା ପରେ ମୁଁ ଆପଣମାନଙ୍କୁ କହିବି ଆମେ କେଉଁ ଜାଗା ଯାଉଛୁ। ବାରିପଦାରୁ ଆମେ ଯେଉଁ ପ୍ଲେସ୍କୁ ଯାଉଛୁ, ତା'ର ଡିଷ୍ଟାନ୍ସ 18 କିଲୋମିଟର ଓନ୍ଲି ହେବ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କି ଆମେ କେଉଁ ଜାଗାକୁ ଯାଉଛୁ। ଆମେମାନେ ମୟୂରଭଞ୍ଜର ଗୋଟେ ବହୁତ ଫେମସ୍ ଜାଗାକୁ ଯାଉଛୁ, ଯାହାର ନାଁ ହେଉଛି ଦେଉଳି ଡ୍ୟାମ୍ ଆଣ୍ଡ ବହୁତ ଜଣ ତାକୁ ଜମ୍ଭୀରା ଡ୍ୟାମ୍ ବୋଲି ବି କୁହନ୍ତି। ତ ଚାଲନ୍ତୁ ଯିବା ଆଣ୍ଡ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି, ଗୋଟେ ବହୁତ ସୁନ୍ଦର ପେଣ୍ଟିଂ କରାହେଇଛି ବାଉଣ୍ଡରୀ। ତ ଏଇଟା ହେଉଛି କିସ୍ ଏବଂ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସ୍କୁଲ, ଯେଉଁଟାକି ବାରିପଦା ବାଙ୍କିଶୋଳରେ ଅଛି। ଆଣ୍ଡ ୟାର ନାଁ ହେଉଛି ଅଦାନୀ କିସ୍ ରେସିଡେନ୍ସିଆଲ ସ୍କୁଲ, ବାରିପଦା। ତ ବାରିପଦାରୁ ଦେଉଳି ଡ୍ୟାମ୍ ଆସିବା ପାଇଁ ଯେଉଁ NH ପଡ଼ିବ ଆପଣଙ୍କର, ସେଇଟା ହେଉଛି ଗୋପୀବଲ୍ଲଭପୁର ରୋଡ଼। ଆଣ୍ଡ ଏଇଟା ବହୁତ ସୁନ୍ଦର ରୋଡ଼। ବଟ୍ ଏବେ ଆମେ ଯେଉଁ ଲେଫ୍ଟକୁ ଟର୍ନ ନେବୁ ଦେଉଳି ଡ୍ୟାମ୍କୁ ଯିବା ପାଇଁ ରାସ୍ତା, ଏଇଟା ଟିକେ ଖରାପ ଅଛି। ତ ଆପଣମାନେ ମୋର ଭିଡ଼ିଓ କ୍ୱାଲିଟିରୁ ହିଁ ଜାଣିପାରିବେ, because ମୁଁ ଫୋନ୍ରେ ସୁଟ୍ କରିଥିଲି ଆଣ୍ଡ ଭିଡ଼ିଓର କ୍ୱାଲିଟି ଟିକେ ଖରାପ ଅଛି ଏଇଠି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ରାସ୍ତା ଏମିତି ହିଁ ଯିବାକୁ ପଡ଼ିବ, ଯେଉଁଟାକି ଟିକେ ଖରାପ ରାସ୍ତା ଅଛି, ବଟ୍ ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଆଣ୍ଡ ଦେଉଳି ଡ୍ୟାମ୍କୁ ଯିବା ପାଇଁ ଆଉ ଗୋଟେ ବି ରାସ୍ତା ଅଛି, ଯେଉଁଟାକି ଦେଉଳି ଛକରୁ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଲେଫ୍ଟକୁ ଟର୍ନ ନେବା ପାଇଁ ପଡ଼ିବ। ବଟ୍ ସେଇଠୁ ବି ପୁଣି ଆପଣ ରିଟର୍ନ କରିକି ଡ୍ୟାମ୍ ଆସିବା ପାଇଁ ଉପରକୁ ତ ଆଉ ଗୋଟେ ରାସ୍ତାରେ ଆସିବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ ଇଜି ହେବ। ତ ଏଇଠି ଦେଖୁଛନ୍ତି, ଲେଫ୍ଟ ଆଣ୍ଡ ରାଇଟ୍ ଦୁଇ ପଟେ ରାସ୍ତା ଅଛି। ତ ଆପଣମାନେ ରାଇଟ୍ ସାଇଡ଼୍ ଯେଉଁ ରୋଡ଼ ଯାଇଛି, ସେଇଟାରେ ହିଁ ଯିବେ। ରାଇଟ୍ ସାଇଡ଼୍ ରୋଡ଼ରେ ଗଲା ପରେ, କିଛି ବାଟ ଗଲା ପରେ ଆପଣଙ୍କୁ ପୁଣି ଆଉ ଥରେ ରାଇଟ୍ ଟର୍ନ ନେବାକୁ ପଡ଼ିବ ଆଣ୍ଡ ତାପରେ ଲେଫ୍ଟ, ତାପରେ ଆପଣଙ୍କୁ ଡ୍ୟାମ୍ ନଜର ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି ବାଉଁଶ ଦିଆହେଇଛି ଆଣ୍ଡ ଏଇଠୁ ଡ୍ୟାମ୍ର ରାସ୍ତା ଷ୍ଟାର୍ଟ ହେଉଛି। ବହୁତ ସୁନ୍ଦର ଭ୍ୟୁ। ମୁଁ ଆଗରୁ ଆସିଛି, ବଟ୍ ଆଜି ଟାଇମ୍ ଖରାପ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ଯେଉଁ ଲୋକାଲ୍ ସବୁ ଲୋକ ଅଛନ୍ତି, ସେମାନେ ସବୁ ମିଶିକି ଏଇ ଯେଉଁ ଜାଗାଟିକୁ ବନ୍ଦ କରିକି ରଖିଛନ୍ତି, because ବହୁତ ୟଙ୍ଗ ଜେନେରେସନ୍ ଯେଉଁ ଅଛନ୍ତି, ଆସିକି ଏଠି ଡ୍ରିଙ୍କ କରିକି ବାଇକ୍ ରାଇଡ଼୍ କରୁଛନ୍ତି ବହୁତ ସ୍ପିଡ଼ରେ, ଯେଉଁଟାକି ଲୋକାଲ୍ ଲୋକକୁ ହାର୍ମ ହେଉଛି। ତ ସେଥିଲାଗି ସେମାନେ ଏଇ ରାସ୍ତାଟି ବନ୍ଦ କରିକି ରଖିଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ଏବେ ତଳ ରାସ୍ତାରେ ଯାଉଛି। ଯେଉଁ ଉପର ରାସ୍ତା, ସେଇଟା ବନ୍ଦ ଅଛି। ଗୋଟେ କାର୍ ବି ଛିଡ଼ା ହେଇଛି, ତ କେହି ବି ଯାଇପାରୁନାହାନ୍ତି। ତ ଏଇଠି ତଳ ରାସ୍ତାରେ ଗଲା ପରେ ଆମକୁ ଦେଖିପାରୁଛନ୍ତି, ଏଇଠି ଏତେ ଲମ୍ବା ସିଡ଼ି ଅଛି ଉପରକୁ ଉଠିକି ଯିବା ପାଇଁ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଲମ୍ବା ସିଡ଼ିରେ ବି ଉଠିକି ଯିବି। ତ ଏଇଠି ବାଇକ୍ ଆମେ ପାର୍କ କରିଦେଲୁ। ବାଇକ୍, କାର୍ ସବୁ କିଛି ପାର୍କ କରିହେବ। ତ ଏଇଠି ନିଜ ରିସ୍କରେ ହିଁ ମାନେ ବାଇକ୍, କାର୍ ସବୁ ପାର୍କ କରିଛନ୍ତି ଲୋକମାନେ। ଆଣ୍ଡ ଏଇଠି ଛୋଟ ମୋଟ ଏମିତି ଆଇସ୍କ୍ରିମ୍ ଦୋକାନ ଅଛି, ଚକୋଲେଟ୍ ଦୋକାନ ବି ଅଛି। ବଟ୍ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ସିଡ଼ିରେ ଚଢ଼ିକି ଯିବା ପାଇଁ ବହୁତ କଷ୍ଟ ଲାଗିବ ଆଣ୍ଡ ତାଙ୍କ ପାଇଁ ଆଟଲିଷ୍ଟ ସେଇ ରାସ୍ତାଟା ଖୋଲାଯିବା ନିହାତି ଜରୁରୀ। ବଟ୍ କିଛି ଯେଉଁ ଲୋକଙ୍କ ପାଇଁ ସମସ୍ତେ ସଫର କରନ୍ତି ବହୁତ ଜାଗାରେ, ତ ଏଇଠି ବି ସେଇଟା ହେଇଛି। ବଟ୍ ନୋ ୱରିଜ୍, ଆମେ ଏବେ ଯିବୁ ଉପରକୁ ଆଣ୍ଡ ମୁଁ ଆପଣଙ୍କୁ ଯାଇକି ଦେଖିବି ସନସେଟ୍ର ଭ୍ୟୁ ବହୁତ ସୁନ୍ଦର ଆସେ ଏଇଠି, ବହୁତ ସୁନ୍ଦର ଦେଖାଯାଏ। ବହୁତ ଜଣ ଆସନ୍ତି ଫଟୋ କ୍ଲିକ୍ କରିବା ପାଇଁ ଆଣ୍ଡ ଯେଉଁ ଏବେ ସମର୍ ଟାଇମ୍ ଆସିଲେ ଯେଉଁ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ବହୁତ ଜଣ ଆସନ୍ତି। ଆପଣମାନେ ଦେଖୁଥିବେ ଏଇ ଜାଗା କେତେ ଅସନା ହେଇକି ପଡ଼ିଛି, ଲୋକମାନେ ଚାଲିକି ଯାଉଛନ୍ତି, ଆସୁଛନ୍ତି। ଆଣ୍ଡ ଦୟାକରିକି ଯେଉଁମାନେ ବି ଯେଉଁ ବି ପ୍ଲେସ୍କୁ ଯାଉଛନ୍ତି ବୁଲିବା ପାଇଁ, ସେଇଠି ଏମିତି ପାଣି ବୋଟଲ, ଚିପ୍ସ ପ୍ୟାକେଟ୍ର ଜରି କିଛି ବି ପକାନ୍ତୁନି। କେଉଁ ଗୋଟେ ସାଇଡ଼୍ରେ ଡଷ୍ଟବିନ୍ରେ ପକାନ୍ତୁ ୟା ଫିର୍ ଘରେ ଯାଇକି ଡଷ୍ଟବିନ୍ରେ ପକାନ୍ତୁ। ତ ଏଇଠି ଦେଖନ୍ତୁ, 130 ୟା ଫିର୍ 133ଟା ସିଡ଼ି ଥିଲା। ଏଇଟାକୁ ଏବେ ଉଠିକି ଆମେ ଉପରକୁ ଯିବୁ। ଉପରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ଭ୍ୟୁକୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ ସନସେଟ୍ ହେବାର ଟାଇମ୍ ହେଇଗଲାଣି। ଆପଣମାନେ ଦେଖୁଥିବେ, ମୁଁ ଆସିଥିଲି 4ଟା 4:30 ପାଖାପାଖି। ତ ଏବେ ଧୀରେ ଧୀରେ ସନସେଟ୍ ହେଇଗଲାଣି। ଆମେ ବହୁତ ଟାଇମ୍ ଏମିତି ବସିଥିଲୁ। ତ ଏଠି ଦେଖନ୍ତୁ, ତଳେ ପ୍ରି ୱେଡ଼ିଂ ସୁଟ୍ ଚାଲିଛି। ବହୁତ ଜଣ ଏମିତି ଆସିକି ଏଠି ଭିଡ଼ିଓ ବଗେରା ସୁଟ୍ ବି କରୁଛନ୍ତି। ବହୁତ ସୁନ୍ଦର ଲୋକେସନ୍ରେ ଏଇଟା ଅଛି ଆଣ୍ଡ ବହୁତ ସୁନ୍ଦର ଏଠି ଭ୍ୟୁ ବି ଆସୁଛି। ତ ସେଥିଲାଗି ଲୋକ ସବୁ ଆଟ୍ରାକ୍ଟ ହେଇକି ଆସୁଛନ୍ତି। ଆଣ୍ଡ ଗୋଟେ ଖାଲି ଜିନିଷ କି ବହୁତ ଅସନା କରିକି ପକାଉଛନ୍ତି, ଯେଉଁଟାକି କରିବା କଥା ନୁହେଁ। ଫ୍ରେଣ୍ଡସ୍, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ହିଁ ଆମେମାନେ ଆସିଥାନ୍ତୁ, ବଟ୍ ଅନଫର୍ଚୁନେଟଲି ଆମ ଭାଗ୍ୟ ଖରାପ ଥିଲା, ତ ଏଇଟା ବନ୍ଦ ଥିଲା, ଆମେ ଏପଟେ ଆସିପାରିଲୁନି। ଆଣ୍ଡ ଆସିବା ଟାଇମ୍ରେ ଏଇ ରାସ୍ତାରେ ବହୁତ ସୁନ୍ଦର ଭ୍ୟୁ ଆସେ, because ଗୋଟେ ସାଇଡ଼୍ରେ ପାଣି ଥାଏ ଆଉ ଗୋଟେ ସାଇଡ଼୍ରେ ଚାଷ ଜମି ଯାକ ଥାଏ, ତ ବହୁତ ସୁନ୍ଦର ଦେଖାଯାଏ ଉପରୁ ଦେଖି।